ଧନ୍ୟବାଦ ପ୍ରତାପ ଭାଇ।
ପ୍ରମୁଖ ନେତାମାନେ ବର୍ତ୍ତମାନ ସମୟରେ ଅଛନ୍ତି।
ଆଜି ଭାରତବର୍ଷର ରାଜଧାନୀ ନୂଆଦିଲ୍ଲୀଠାରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏ କୃଷକ ସମାବେଶର ସଭାପତି ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନେ, ସମ୍ମୁଖରେ ଥିବା ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ସମସ୍ତ ଜନପ୍ରତିନିଧି, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡିଆର ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। କୃଷକ, ମୁଁ ମଧ୍ୟ ଗୋଟେ କୃଷକ ପରିବାରର। ପ୍ରାୟ ଆମେ ସମସ୍ତେ ଓଡ଼ିଶାର 70 ଭାଗ ଲୋକ ଆଜି ମଧ୍ୟ ଆମେ ଚାଷ ଉପରେ ନିର୍ଭର କରୁଛୁ। ଏବଂ ସଂକ୍ଷେପରେ ମୁଁ କହିବା ପାଇଁ ଚାହିଁବି, ଯେଉଁଟା ଆମେ ବାରମ୍ବାର କହୁଛୁ, ବାରମ୍ବାର ଆଲୋଚନା ହେଉଛି ଯେ ସହାୟକ ମୂଲ୍ୟ ଲାଗତ ମୂଲ୍ୟର ଦେଢ଼ ଗୁଣ ଦେବା କଥା। ଏଇଥିରେ ଜୁମଲାବାଜି ନରେନ୍ଦ୍ର ମୋଦି ସରକାର କରୁଛନ୍ତି, ଯେଉଁଟାକି ବିଗତ ଦିନରେ 15 ଲକ୍ଷ ଟଙ୍କା କୁହନ୍ତୁ, 2 ଟଙ୍କା 2 କୋଟି ରୋଜଗାର କଥା କୁହନ୍ତୁ, ସବୁଥିରେ ଜୁମଲା ଯେଉଁଟା କହିଲେ 200 ଟଙ୍କା ବଢ଼େଇ ଦେଇକିରି ସେ କହିଲେ ଦେଢ଼ ଗୁଣ ହେଇଗଲା। ଦେଢ଼ ଗୁଣ କୋଉ ପ୍ରକାର ହେଲା ତାର କୌଣସି ହିସାବ ଦଉନାହାନ୍ତି ଯେ କେମିତି ଦେଢ଼ ଗୁଣ କରିଦେଲେ। ଆମର ଯୋଉଟା ହିସାବ କରୁଛୁ ଆମେ, ଯୋଉଟା ଆମେ ଓଡ଼ିଶା ସରକାର ହିସାବ କରିଛନ୍ତି 1930 ଟଙ୍କା, ସେଇ ହିସାବରେ ଲାଗତ ମୂଲ୍ୟ ଦେଢ଼ ଗୁଣ ଯଦି ହଉଛି ତାହେଲେ 2930 ଟଙ୍କା ହବ। ତେଣୁକରି 200 ଟଙ୍କା ବଢ଼େଇ ଦେଇକିରି ଯୋଉ ଜୁମଲାବାଜି କରୁଛନ୍ତି, ଏବଂ ଯଦି ଏଇଠି ସେ କାମଟା କରିପାରୁନାହାନ୍ତି, ଏଇ କିଛି ଦିନ ତଳେ ତାଙ୍କରି ବିଜେପିର ହିଁ ନେତାମାନେ, ମନ୍ତ୍ରୀ, ଏପରିକି ମନ୍ତ୍ରୀ ଏବଂ ଓଡ଼ିଶାର ବିଜେପିର ପ୍ରେସିଡେଣ୍ଟ, ସେ କହୁଛନ୍ତି ଆଗାମୀ ଦିନରେ ଯଦି ସରକାର ଆସିଲେ ସିଏ ଋଣ ଛାଡ଼ କରିଦେବେ। ତାଙ୍କର ସରକାର କେନ୍ଦ୍ରରେ ଅଛି, ଯଦି ଋଣ ଛାଡ଼ କରିବାର ଅଛି କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି, ଋଣ ଛାଡ଼ କରିପାରିବେ। ଆଜି କେନ୍ଦ୍ର ସରକାରରେ ଥାଇକି ଯଦି ସେ ଋଣ ଛାଡ଼ କରିପାରିଲେ ନାହିଁ, କୋଉ ଦମ୍ଭରେ କୋଉ ସାହସରେ ସେ କହୁଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ ଯଦି ତାଙ୍କର ସରକାର ହୁଏ ତାହେଲେ ଓଡ଼ିଶାର ଚାଷୀମାନଙ୍କ ଋଣ ଛାଡ଼ କରିଦେବେ। ତେଣୁକରି ଏ ମଧ୍ୟ ଗୋଟିଏ ଜୁମଲା। ତେଣୁ ଏ ଯୋଉ ଜୁମଲା ଜୁମଲା ଜୁମଲା, ଗୁଡ଼ାଏ ଲୋକ ହୁଏତ ଓଡ଼ିଆ ଭାଷାଭାଷୀ, ମୁଁ ମଧ୍ୟ ବହୁତ ବର୍ଷ ଦିନ ପର୍ଯ୍ୟନ୍ତ ବୁଝିପାରିନଥିଲି ଜୁମଲାର ଅର୍ଥ କ'ଣ। ମୁଁ ହିନ୍ଦୀ ଭାଷୀ କିଛି ଭାଇମାନଙ୍କୁ ପଚାରିଲି ଜୁମଲା ମତଲବ କ୍ୟା ହୋତା ହୈ, ସେମାନେ ମଧ୍ୟ ଭଲକିରି କହିପାରିଲେ ଜୁମଲା ମତଲବ କ୍ୟା ହୈ। ସେଇଠୁ ପାଖାପାଖି ଯୋଉ ଅର୍ଥଟା ବାହାରିଲା, ଜୁମଲା ମାନେ ହଉଛି ଆମର କୋରାପୁଟିଆ ଭାଷାରେ ଢାପଲ ମାରବାଟା, ଢାପଲ ମାରବାଟାକୁ ଜୁମଲା ବୋଲି କୁହନ୍ତି। ମାନେ ଢାପଲ ମାରବାଟା ମୁଁ ଆଉ ତଟିଆ ଭାଇମାନେ ବୁଝିପାରିଲେ ନାହିଁ, ମୁଁ କହିପାରିବି ନାହିଁ। ଗୋଟେ ଓଲଟା ମିଛୁଆ ଓଲଟା ପଲଟା ଗୋଟେ କଣ ଗୋଟେ କହିଦେବାଟା, ଲୋକ ଭୂତେଇବାଟା, ସେଇଟା ହଉଛି ଜୁମଲା। ତେଣୁକରି ସେ କହିଲେ 2 କରୋଡ଼ ଦେନେ କା ବି ଜୁମଲା ଥା, 15 ଲାଖ ଦେନା ଥା ବି ଜୁମଲା ଥା, ସବୁ ଯଦି ଜୁମଲା ଥିଲା, ଏବେ ଯାହା ବି କହୁଛ ଜୁମଲା ହିଁ କହୁଛ। ତେଣୁକରି ତମକୁ ଏ ଜୁମଲା ହିସାବରେ ସବୁ ଯଦି କରିଦବ ବୋଲି ଆଉ କିଏ ବିଶ୍ୱାସ କରିବେ ନାହିଁ। ତେଣୁକରି ଏଇ ଯୋଉ ଜୁମଲାବାଜି ସରକାର, ତାଙ୍କର ଅନ୍ତ ହେବାକୁ ଆସିଲାଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ତ ଯାହା ଦେଖୁଛି, ମୁଁ ଯାହା ଆଶା କରୁଛି, ଆମର ଓଡ଼ିଶାର ଚାଷୀ ଭାଇ ଯୋଉ ପ୍ରକାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଅଛି, ସେ ଆମର ସଂଖ୍ୟା ବଢ଼େଇବେ ସିନା ଆମକୁ କେବେ ଘଟେଇବେ ନାହିଁ। ଏବଂ ତା ସହିତ ଅନ୍ୟମାନେ ମଧ୍ୟ ଯୋଉ କାନ୍ଦଣା କାନ୍ଦୁଛନ୍ତି, କଂଗ୍ରେସ ଦଳ କୁହନ୍ତୁ କି ଅନ୍ୟ ଦଳ କୁହନ୍ତୁ, ସେମାନେ ମଧ୍ୟ କମ୍ପିଟିସନ କରୁଛନ୍ତି, ସମସ୍ତେ ଋଣ ଛାଡ଼ କରିଦେବୁ, ଋଣ ଛାଡ଼ କରିଦେବୁ। ଉତ୍ତରପ୍ରଦେଶରେ ଏଇ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନେ ଉତ୍ତରପ୍ରଦେଶ ଇଲେକ୍ସନ ଟାଇମରେ କହିଥିଲେ ଋଣ ଛାଡ଼ କରିଦେବେ। ଆପଣମାନେ ଜାଣିଥିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଉତ୍ତରପ୍ରଦେଶ ଜିତିଗଲେ ସାଙ୍ଗେ ସାଙ୍ଗେ କହିଲେ ଋଣ ଛାଡ଼ କରିବାଟା ହଉଛି ରାଜ୍ୟ ସରକାର ଅଧୀନରେ, ଆମର ସେଠି କିଛି ହସ୍ତକ୍ଷେପ କରିପାରିବୁ ନାହିଁ। ଏଇଟା ମଧ୍ୟ ଗୋଟେ ଜୁମଲା। ଯଦି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଦି ଏପରି ଗୋଟେ ମିଛ କହିପାରନ୍ତି ଇଲେକ୍ସନରେ କହିକିରି ଯେ ନା ଏଇଟା ଆମେ ଏବେ ଆଉ କିଛି କରିପାରିବୁ ନାହିଁ ରାଜ୍ୟ ସରକାର ଅଧୀନରେ, ତାହେଲେ କୋଉ ଭରସାରେ ଆମର ଏ ଓଡ଼ିଶାର ଚାଷୀମାନେ ବିଶ୍ୱାସ କରିବେ ଯେ ସେମାନେ କାଲିକି ଆସିଲେ ଋଣ ଛାଡ଼ କରିଦେବେ? ସେମିତି କଥା କଂଗ୍ରେସର ମଧ୍ୟ ସେମାନେ ଏଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଋଣ ଛାଡ଼ କରିବା କଥା, ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ ଇଲେକ୍ସନ ପର୍ଯ୍ୟନ୍ତ କୌଣସି ଆକାଉଣ୍ଟକୁ ଗୋଟେ ବି ପଇସା ଯିବ ନାହିଁ ଏଇ ପ୍ରଦେଶ ମାନଙ୍କରେ, ନିଶ୍ଚିତ ଭାବରେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯୋଉଟା କହିଛନ୍ତି, କରିଛନ୍ତି, ଦେଖେଇଛନ୍ତି, ପ୍ରମାଣିତ କରି ଆସିଛନ୍ତି ବିଗତ 18-19 ବର୍ଷ ଧରିକିରି, ସେଇ ଆସ୍ଥା ଲୋକଙ୍କର ଆଗାମୀ ଦିନରେ ମଧ୍ୟ ରହିବ। ଏବଂ କାଳିଆ ଯୋଜନାଟା ଏତେ ସୁନ୍ଦର ଯୋଜନା, ହୁଏତ ମତେ ମଧ୍ୟ କିଛି ସମୟ ଲାଗିଥିଲା ବୁଝିବା ପାଇଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣ ଭାବରେ ଠିକ ଭାବରେ ବୁଝିକିରି ସମସ୍ତ ଚାଷୀ କୂଳକୁ ବୁଝେଇ।